ଗୋଟିଏ ଗାଁରେ ବିଜୟ ନାମକ ଜଣେ କୃଷକ ରହୁଥିଲା। ବିଜୟ ପାଖରେ ଗୋଟେ ଘୋଡ଼ା ଥିଲା, ଯାହା ବୁଢ଼ା ହେଇଯାଇଥିଲା। ଘୋଡ଼ା ବହୁ ବର୍ଷ ଧରି ବିଜୟ ପାଖରେ ରହିଥିଲା। ଘୋଡ଼ାର ଯୌବନାବସ୍ଥାରେ କୃଷକ ତା ଦ୍ୱାରା ଅନେକ କାମ କରାଉଥିଲା, କିନ୍ତୁ ଏବେ ଘୋଡ଼ାର ଅସାମର୍ଥ୍ୟ ଯୋଗୁଁ ସେ ତାକୁ ଘରୁ ବାହାର କରିଦେବା ପାଇଁ ଚାହୁଁଥିଲା। ସେ ତାକୁ ଘରୁ ବାହାରି ଜଙ୍ଗଲ ଯିବା ପାଇଁ କୁହେ।
ଦେଖ, ତମେ ମୋର ବହୁତ ସେବା କରିଛ, କିନ୍ତୁ ଏବେ ତମେ ମୋର କୌଣସି କାମରେ ଆସିବନି, ଆଉ ତମ ଖର୍ଚ୍ଚ ବି ମୁଁ ତୁଲେଇ ପାରୁନି। ତମେ ଏଠୁ କୌଣସି ଦୂର ଜଙ୍ଗଲକୁ ଚାଲିଯାଅ।
ଘୋଡ଼ା ନିଜ ମାଲିକଠାରୁ ଦୂର ଜଙ୍ଗଲରେ ଏକୁଟିଆ ରହିବା କଥା ଶୁଣି ଭାରି ମନ ଦୁଃଖ କଲା। ଦୁଃଖ ପ୍ରକାଶ କରି ଘୋଡ଼ା ନିଜ ମାଲିକକୁ କହିଲା,
ମୁଁ ଆପଣଙ୍କ ବହୁ ପୁରୁଣା ସେବକ। ମୁଁ ସାରା ଜୀବନ ଆପଣଙ୍କ ସେବା କରିଛି। ମୁଁ ସବୁବେଳେ ଆପଣଙ୍କ ବିଶ୍ୱାସ ପାତ୍ର ହେଇଛି, ଆଉ କେବେ ହେଲେ ପରିଶ୍ରମ କରିବାକୁ ମନା କରିନି। ଯେତେ ପର୍ଯ୍ୟନ୍ତ କାମ କରିବାକୁ ମୋ ଭିତରେ ଶକ୍ତି ଥିଲା, ଆପଣ କିଛି କହିଲେନି। କିନ୍ତୁ ଏବେ ମୋ ଶରୀର ଅସମର୍ଥ ହେଇଯିବାରୁ ଆପଣ ମତେ ଘରୁ ବାହାର କରିଦଉଛନ୍ତି। ମୋ ସାରା ଜୀବନର ପରିଶ୍ରମ ପାଇଁ ମତେ କଣ ଏଇ ପୁରସ୍କାର ମିଳିବ?
ଘୋଡ଼ାର ଏହି ପ୍ରଶ୍ନର କୌଣସି ଉତ୍ତର ବିଜୟ ପାଖରେ ନଥିଲା। ଯେହେତୁ ବିଜୟ ବହୁତ ଚାଲାକ ଏବଂ ମତଲବୀ ଥିଲା, ସେ ଏ ପରିସ୍ଥିତିରୁ ବାହାରିବା ପାଇଁ ଗୋଟେ ଉପାୟ ପାଞ୍ଚିଲା। ସେ ଘୋଡ଼ାକୁ କହିଲା,
ଠିକ ଅଛି, ତମେ ମୋ ଘରେ ରହିପାରିବ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ତମେ ମୋତେ ସିଂହର ଛାଲ ଆଣିକି ନ ଦେଇଛ।
ବିଜୟ ଜାଣିଥିଲା ତା ଘୋଡ଼ା ସିଂହକୁ ମାରିବା ଅସମ୍ଭବ ବୋଲି। ସେ ଭାବିଲା,
ଇଏ ତ କେବେ ହେଲେ ସିଂହକୁ ମାରିକି ତାର ଛାଲ ଆଣିପାରିବନି, ଆଉ ସବୁବେଳେ ଇଏ ଜଙ୍ଗଲରେ ରହିବ। ଆଉ ଯଦି ଇଏ ସିଂହର ଛାଲ ନେଇ ବି ଆସେ, ମୁଁ ତାକୁ ବିକ୍ରି କରିକି ଏତିକି ଟଙ୍କା ତ ଅର୍ଜନ କରିନେବି ଯେଉଁଥିରେ ମୁଁ ଏହାର ଖର୍ଚ୍ଚ ତୁଲେଇ ପାରିବି।
କୃଷକର କଥା ଶୁଣି ଘୋଡ଼ା ପାଖରେ ଜଙ୍ଗଲକୁ ଯିବା ଛଡ଼ା ଆଉ କୌଣସି ରାସ୍ତା ନଥିଲା। ଆଉ ସେ ଜଙ୍ଗଲକୁ ଯିବା ପାଇଁ ବାହାରିଲା। ଜଙ୍ଗଲରେ ପହଞ୍ଚିବାର କିଛି ସମୟ ପରେ ଘୋଡ଼ା ଗୋଟିଏ କୋକିଶିଆଳ ଦେଖିଲା, ଯିଏକି ବହୁତ ବୁଦ୍ଧିଆ ଥିଲା, କିନ୍ତୁ ସ୍ୱଭାବରେ ଦୟାଳୁ ଥିଲା। ସେ ଘୋଡ଼ାକୁ ଏକ ଲୟରେ ଦେଖିଲା, ଆଉ ଘୋଡ଼ାକୁ ଦେଖି ସେ ଭାବିଲା ଘୋଡ଼ା ବହୁତ ଅନ୍ୟମନସ୍କ ଜଣାପଡୁଛି। ସେ ଘୋଡ଼ାକୁ ପଚାରିଲା,
ଘୋଡ଼ା ଦାଦା, ତମେ ଏତେ ବ୍ୟସ୍ତ କଣ ପାଇଁ ଜଣା ପଡୁଛ?
ଘୋଡ଼ା କୋକିଶିଆଳକୁ ସବୁ କଥା କହିଲା। ଘୋଡ଼ାର କଥା ଶୁଣି କୋକିଶିଆଳ ଦୁଃଖୀ ହେଇଗଲା। କୋକିଶିଆଳ ଜଙ୍ଗଲରେ ଗୋଟିଏ ଏମିତି ସିଂହ ବିଷୟରେ ଜାଣିଥିଲା, ଯିଏ ବହୁତ ରାଗିଥିଲା, ଯାହାକୁ ଜଙ୍ଗଲରେ ରହୁଥିବା ସବୁ ପଶୁମାନେ ଡରିକି ରହୁଥିଲେ। ସେଇ ସିଂହଟି ବିନା କୌଣସି କାରଣରୁ ଏମିତି ପଶୁମାନଙ୍କୁ ମାରି ନିଜର ଭୋକ ମେଣ୍ଟାଉଥିଲା। କୋକିଶିଆଳ ଘୋଡ଼ାକୁ କହିଲା,
ତୁମ ସହିତ ଯାହା ହେଇଛି ବହୁତ ଖରାପ ହେଇଛି। ଚିନ୍ତା କରନି, ସିଂହକୁ ମାରିବା ପାଇଁ ମୁଁ ତମକୁ ସାହାଯ୍ୟ କରିବି।
କୋକିଶିଆଳ ଘୋଡ଼ାକୁ ସାହାଯ୍ୟ କରିବା ପାଇଁ ବାହାରିଲା। ତାପରେ ସେ ଘୋଡ଼ାକୁ କହିଲା, ଘୋଡ଼ା ଦାଦା, ଏଇ ଜଙ୍ଗଲରେ ଗୋଟେ ଦୁଷ୍ଟ ସିଂହ ରହୁଛି, ଯାହାକୁ ମାରି ଆମ ଦୁଇ ଜଣଙ୍କର ଲାଭ ହେଇପାରିବ। ତୁମେ ଏଇଠି ଶୋଇଯାଅ ଆଉ ନାଟକ କର କି ତୁମେ ମରିଯାଇଛ।
ଠିକ ଅଛି, ତୁମେ ଯେମିତି କହିବ ମୁଁ ସେମିତି କରିବି।
ଘୋଡ଼ା କୋକିଶିଆଳ ଉପରେ ବିଶ୍ୱାସ କରି କୋକିଶିଆଳର ସବୁ କଥା ମାନିଲା, ଆଉ ତଳେ ଏମିତି ପଡ଼ି ରହିଲା ଯେ ଯେମିତି ତାକୁ ଦେଖିଲେ ଲାଗିବ ସେ ମରିଯାଇଛି। ତାପରେ କୋକିଶିଆଳ ଜଙ୍ଗଲରେ ସେ ରାଗି ସିଂହ ପାଖକୁ ଗଲା ଆଉ କହିଲା,
ମହାରାଜ, ମୁଁ ତମ ପାଇଁ ଗୋଟେ ଖୁସି ଖବର ଆଣିଛି।
ଖବରଟା କଣ କୁହ?
ଟିକେ ଦୂରରେ ଗୋଟେ ହୃଷ୍ଟପୃଷ୍ଟ ଘୋଡ଼ା ମରିକି ପଡ଼ିଛି। ଦେଖିକି ଲାଗୁଛି ତା ମାଂସ ବହୁତ ସ୍ୱାଦିଷ୍ଟ ହେଇଥିବ। ଆଉ କେହି ପଶୁ ସେ ଘୋଡ଼ାକୁ ଖାଇବା ପୂର୍ବରୁ ଆପଣ ଯାଆନ୍ତୁ ଆଉ ସେ ଘୋଡ଼ାକୁ ନିଜର ଆହାର ବନାନ୍ତୁ।
ସିଂହ କୋକିଶିଆଳର କଥା ଶୁଣି ସତ ଭାବିଲା ଆଉ ତା ସହିତ ଘୋଡ଼ାକୁ ଖାଇବା ପାଇଁ ଗଲା। ଆଉ ଏମିତି ଦୁଇ ଜଣ ଯାଉ ଯାଉ ଘୋଡ଼ା ମରିଥିବା ଜାଗାରେ ପହଞ୍ଚିଗଲେ, ଯୋଉଠାରେ ଘୋଡ଼ା ମରିବାର ଅଭିନୟ କରୁଥିଲା। କୋକିଶିଆଳ ସିଂହକୁ କହିଲା,
ମହାରାଜ, ଆମକୁ ଏଇ ଘୋଡ଼ାଟିକୁ ବୁଦା ପଛକୁ ନେଇଯିବା ଭଲ ହେବ। ସେଇଠି ଆମେ ତାକୁ ରଖି ଆରାମସେ ଖାଇପାରିବା।
ସିଂହ କୋକିଶିଆଳକୁ ପଚାରିଲା,
କିନ୍ତୁ ଆମେ ୟାକୁ ବୁଦା ପଛକୁ କେମିତି ନବା?
ମହାରାଜ, ମୁଁ ଆପଣଙ୍କ ଲାଞ୍ଜ ସାଙ୍ଗରେ ସେ ଘୋଡ଼ାର ଲାଞ୍ଜକୁ ବାନ୍ଧିଦେବି। ଆପଣ ତାକୁ ଘୋଷାଡ଼ି ଘୋଷାଡ଼ି ବୁଦା ପଛକୁ ନେଇଯିବେ।
କୋକିଶିଆଳ ସିଂହର ଲାଞ୍ଜକୁ ଘୋଡ଼ା ଲାଞ୍ଜ ସହିତ ବାନ୍ଧିବା ବଦଳରେ ତା ଗୋଡ଼ ସହିତ ବାନ୍ଧିଦେଲା ଆଉ ଘୋଡ଼ାକୁ କହିଲା,
ଘୋଡ଼ା ଦାଦା, ଶୀଘ୍ର ଦୌଡ଼।
ଘୋଡ଼ା ଜୋରରେ ଦୌଡ଼ିଲା।
ଏସବୁ ଏତେ ଶୀଘ୍ର ହେଲା ଯେ ସିଂହ ନିଜକୁ ସମ୍ଭାଳି ପାରିଲା ନାହିଁ। ଘୋଡ଼ା ଖୁବ୍ ଜୋରରେ ଦୌଡ଼ିବାକୁ ଲାଗିଲା ଆଉ ସିଂହ ଗୋଟିଏ ମରିଯାଇଥିବା ପଶୁ ପରି ତା ସହିତ ଘୋଷାଡ଼ି ଘୋଷାଡ଼ି ଗଲା। ସିଂହ କେବେ କୋଉ ପଥର ଦେହରେ ପିଟି ହଉଥିଲା ତ ଆଉ କେବେ ଗଛ ଦେହରେ। ଏମିତି ଘୋଷାଡ଼ି ଘୋଷାଡ଼ି ତା ଦେହରେ ଏତେ କ୍ଷତ ବିକ୍ଷତ ହେଇଗଲା ଯେ ଘୋଡ଼ାକୁ ରହିବା ପାଇଁ ଅନୁରୋଧ କରୁଥିଲା।
ଓହ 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 ଓହ, ମରିଗଲି, ମରିଗଲି, ରହିଯା, ରହିଯା।
ଘୋଡ଼ା ଜୋରରେ ଦୌଡୁଥାଏ। ଶେଷରେ ସିଂହ ହାର ମାନିଗଲା ଆଉ ଅଧିକ ରକ୍ତ ବାହାରିବାରୁ ସେ ମରିଗଲା। ଘୋଡ଼ା ଦୌଡ଼ି ଦୌଡ଼ି ତା ମାଲିକ ପାଖକୁ ଗଲା। ବିଜୟ ମରିଯାଇଥିବା ସିଂହକୁ ଦେଖି ବହୁତ ଖୁସି ହେଇଗଲା ଆଉ ଘୋଡ଼ାକୁ ଘରେ ରହିବା ପାଇଁ ଅନୁମତି ମଧ୍ୟ ଦେଇଦେଲା। ଆମେ କାହାରି କ୍ଷମତା ଉପରେ ସନ୍ଦେହ କରିବା ଉଚିତ ନୁହେଁ ଆଉ ଜୀବନରେ କେବେ ବି ହାର ମାନିବା ଉଚିତ ନୁହେଁ।
ପାହାଡ଼ ତଳି ଏକ ଗାଁ ମୁଣ୍ଡରେ ଥାଏ ଗୋଟିଏ ବୁଢ଼ା, ନାଁ ତାର ଗାଦୁଡୁ। ପୁଅ ନାହିଁ କି ଝିଅ ନାହିଁ। ବୁଢ଼ୀ ବି କାହିଁ କୋଉ ଦିନରୁ ଚାଲିଗଲାଣି ଆରପାରିକୁ। ବୁଢ଼ା କିନ୍ତୁ ଏକୁଟିଆ ନଥିଲା। ତା ଘରେ ଥାନ୍ତି ପଲେ ଛେଳି, ପଲେ କୁକୁଡ଼ା ଆଉ ପଲେ ବତକ। ଦିନ ରାତି ବୁଢ଼ା ଜଗିଥାଏ ଛେଳି, କୁକୁଡ଼ା ଆଉ ବତକଙ୍କୁ। ଠେଙ୍ଗୁଣି ଖଣ୍ଡିଏ ଧରି ଏକଡ଼ ସେକଡ଼ ହେଉଥାଏ। ବିଲୁଆ କି କୋକିଶିଆଳି ଦେଖିଲେ ତାଙ୍କୁ ମାରି ଗୋଡ଼ାଏ। ଠେଙ୍ଗୁଣିକୁ କାହାର ବା ଭୟ ନାହିଁ। ବୁଢ଼ାର ଘର ସିନା ପରିଷ୍କାର, ହେଲେ ଘର ପଛଟା ଅରଣା ବଣରେ ଭରା। ସେଇଠି ଘର କରିଥାନ୍ତି ଗୋଟେ ଶିଆଳ ପରିବାର। ଥରେ ଶିଆଳମାନେ ବିଚାରିଲେ ବୁଢ଼ା ଘରେ ରାତିରେ ପଶି ଛେଳି ଛୁଆଟେ ଟେକି ଆଣିବେ, ତାପରେ ହବ ରାତି ଅଧିଆ ଭୋଜି। ହେଲେ ଏ କଥା ବୁଢ଼ା ଶୁଣିପାରିଲା। କହିଲା, ହଁ ରେ ହଁ, ଦଉଛି ପାନେ। ରାତି ହେଲା। ବୁଢ଼ା ଶିଆଳ ଥିରି ଥିରି ଆସି କାନ୍ଥରେ ଗାତ ଖୋଳିଲା। ଯେମିତି ମୁହଁ ଗଳେଇଛି, ଗାଦୁଡୁ ବୁଢ଼ା ଦେଲା ଏକ ମସ୍ତ ଠେଙ୍ଗୁଣି ପାହାର। ଶିଆଳ କି ଆଉ ରହେ, ଦେ ଦୌଡ଼ି। ବୁଢ଼ା ଶିଆଳ ମୁଣ୍ଡରେ ଗୋଟେ ଆବୁ ହେଇକି ରହିଗଲା। ପୁଣି କେତେ ଦିନ ଗଲା। ଟୋକା ଶିଆଳ କହିଲା, ଆଜି ରାତିରେ ମୁଁ କୁକୁଡ଼ା ଭାଡ଼ିରେ ପଶି ବଡ଼ ଗଞ୍ଜାଟାକୁ ଟେକି ଆଣିବି। ରାତି ଅଧିଆ ଭୋଜି ହବ, ନିଶ୍ଚୟ ନିଶ୍ଚୟ ହବ। ବୁଢ଼ା ଏକଥା ଶୁଣିପାରି କହିଲା, ରହ ରହରେ, ଦଉଛି ତତେ କେଞ୍ଚେ। ରାତି ହେଲା, ଅଧରାତି ହେଲା। ଗୋଡ଼ ଟିପି ଟିପି ଟୋକା ଶିଆଳ ଆସି ଖୁସୁରୁ ଖୁସୁରୁ ମାଟି ଖୋଳିଲା। ବୁଢ଼ା ଏଥରକ କୁରାଡ଼ିରେ ପକେଇଲା ଚୋଟେ। ଟୋକା ଯେମିତି ମୁହଁ ଗଳେଇଛି, ଦେଲା ଗୋଟେ ଚୋଟ, ଫାଳେ କାନ ସେଇଠି ଛିଡ଼ିକି ପଡ଼ିଲା। କେଁ କେଁ ହେଇ ଟୋକା ଧାଇଁଲା ଅରମା ଆଡ଼େ। ପୁଣି କେତେ ଦିନ ଗଲା। ବତକ ମାଂସ ଲୋଭରେ ବୁଢ଼ୀ ଶିଆଳ ଦିନେ କହିଲା, ଏଥର ଆଉ କାନ୍ଥ ଫାନ୍ଥ ନୁହେଁ, ମୁଁ ନଳା ବାଟେ ପଛୁଆ ବୁଢ଼ା ଘରେ ପଶିଯିବି। ସବୁଠୁ ମୋଟି ବତକଟାକୁ ମୁଁ ଝାମ୍ପି ଆଣିବି। ରାତି ଅଧିଆ ଭୋଜି ହବ ଆଉ। ହଁ ପରା, ମୁଁ ନିଶ୍ଚୟ ଆଣିବି। ବୁଢ଼ା ଏତକ କଥା ବି ଶୁଣିପାରିଲା। କହିଲା, ହଉ ହଉ ଲୋ, ତମର ଦିନେକୁ ମୋର ଦିନେ। ରାତି ହେଲା, ନିଶା ଗରଜିଲା। ବୁଢ଼ୀ ଶିଆଳ ପଛୁଆ ପଛୁଆ ପଶିଲା ନଳା ଭିତରେ। ବୁଢ଼ା ତ ଅନେଇକି ବସିଥିଲା। ଯେମିତି ଲାଞ୍ଜ ଦିଶିଛି, କୁରାଡ଼ିରେ ପକେଇଲା ଚୋଟେ। ଅଧା ଲାଞ୍ଜ ଛିଡ଼ିକି ଯାଇ ଅଗଣାରେ ପଡ଼ିଲା। ପ୍ରାଣ ବିକଳରେ ରକେଟ ଭଳିଆ ବୁଢ଼ୀ ଶିଆଳ କୁଆଡ଼େ ଗଲା ଯେ କେହି ତା ଟେର ପାଇଲେନି। ସକାଳ ପାହିଲାଠୁ ଗାଦୁଡୁ ବୁଢ଼ା କଟୁରୀ ଧରି ସେ ଅରମା ବଣତକ ସଫା କରିଦେଲା। ସେତେବେଳକୁ ଶିଆଳ ପରିବାର ଧାଇଁ ଧାଇଁ ପାହାଡ଼ ଆରପଟେ ଯାଇ ପହଞ୍ଚି ସାରିଲେଣି।